କଣ୍ଟିଗଡ଼ିଆ ପଞ୍ଚାୟତ ଅନ୍ତର୍ଗତ ମଧୁକେଶର ଖେଳ ପଡ଼ିଆଠାରେ ସାମନ୍ତ ଶେଖର ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ 16ଟି ପୁରୁଷ ଟିମ୍ ଓ 2ଟି ମହିଳା କ୍ରିକେଟ ଦଳ ଭାଗ ନେଇଥିଲେ। ମହିଳା ଦଳ ଭାବରେ ଯାଜପୁର ମହିଳା ଏକାଦଶ ଓ ଭଦ୍ରକ ମହିଳା ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚରେ ଏନ୍ଏସ୍କେ କାଏମା ଓ କେସିସି ସୁଙ୍ଗୁଡା ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ନମସ୍କାର, ମୁଁ ସୁଦୀପ୍ତ ପଣ୍ଡା। ଯାହା ହଉ, ଏ ବର୍ଷର ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଆମ ପୂର୍ଣ୍ଣିମା କ୍ଲବ୍ର କର୍ମକର୍ତ୍ତାମାନେ, ଯୁବପିଢ଼ିମାନେ ଯେଉଁ ଖେଳଟିକୁ ସୁଚାରୁ ରୂପେ ପରିଚାଳନା କଲେ, ସେଥିପାଇଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଯେଉଁ ସାମନ୍ତ ଶେଖର ଯେଉଁ ପିଲାଟି ଆମର କ୍ରିକେଟରେ ସବୁ ବର୍ଷ ଆମ ସହିତ ପ୍ରାକ୍ଟିସ୍ କରୁଥିଲା, ଖେଳୁଥିଲା, ତାହାର ଯେଉଁ ସ୍ମୃତି ଉଦ୍ଦେଶ୍ୟରେ ଏଇ ମ୍ୟାଚ୍ଟିକି ସେମାନେ କଲେ, ସେଥିପାଇଁ ତାଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ, ତା ପ୍ରତି ଧନ୍ୟବାଦ ଅର୍ପଣ କରି ମୁଁ
କାଏମା ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 52 ରନ୍ ସଂଗ୍ରହ କରିଥିବା ବେଳେ ସୁଙ୍ଗୁଡା 8 ଓଭରରେ ମ୍ୟାଚ୍ ଜିତି ବିଜୟ ଲାଭ କରିଥିଲା।
ମୁଁ ଅରୂପାନନ୍ଦ ଜେନା, କଣ୍ଟିଗଡ଼ିଆ। ଯେଉଁ ସାମନ୍ତ ଶେଖର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲା, ତାର ଉଦଯାପନୀ ଦିବସ ଥିଲା। ବହୁ ଦର୍ଶକ, ବହୁ ଖେଳାଳି, ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଯେ ଆଜି ଆମର ମୁଖ୍ୟ ଅତିଥି ଥିଲେ ପ୍ରଣବ ବଳବନ୍ତ ରାୟ, ପୂର୍ବତନ ବିଧାୟକ ଧର୍ମଶାଳା, ରାଜନାରାୟଣ ମହାପାତ୍ର, ଯୁବନେତା ବଡ଼ଚଣା ଏବଂ ଯାତ୍ରା କଳାକାର ପୀୟୂଷ ତ୍ରିପାଠୀ ମହୋଦୟ। ଆଜି ଉଦଯାପନୀ ଉତ୍ସବରେ କେସିସି ସୁଙ୍ଗୁଡ଼ା ବିଜୟ ଲାଭ କରି ୱିନର୍ସ ଅଫ୍ the year ହାସଲ କରିଛି। ଯେ ରନର୍ସ ଅଫ୍ the year ହାସଲ କରିଥିଲେ ଏନ୍ଏସ୍କେ କାଇମା। ତେଣୁ ଆଜି ଖେଳର ଯେଉଁମାନଙ୍କ ସହଯୋଗରେ, ଯେଉଁମାନଙ୍କ କଷ୍ଟରେ ହେଇଛି, ସମସ୍ତଙ୍କୁ, ଆମ ଗାଁର ସବୁ ଉଦୟମାନ ଯୁବକମାନଙ୍କୁ, ଏସ୍ଏମ୍ସିଟିର ସମସ୍ତ କର୍ମକର୍ତ୍ତାଙ୍କୁ, ପୂର୍ଣ୍ଣିମା କ୍ଲବ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ସ୍ମୃତିରଞ୍ଜନ ବଳ, ଦେବାଶିଷ ଜେନା ଖେଳ ପରିଚାଳନା କରିଥିଲା ବେଳେ ଆଶୁତୋଷ ଜେନା ଓ ମୁସ୍ତାକ ଅଲ୍ଲୀ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଖେଳ ପରିସମାପ୍ତି ପରେ ପୁରସ୍କାର ବିତରଣ ଉତ୍ସବରେ କଣ୍ଟିଗଡ଼ିଆ ପଞ୍ଚାୟତ ସମିତି ସଭ୍ୟ ଅରୂପାନନ୍ଦ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳାର ପ୍ରାକ୍ତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ମୁଖ୍ୟ ବକ୍ତା ଭାବରେ ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଯାତ୍ରା ଜଗତର ଖଳନାୟକ ପୀୟୂଷ ତ୍ରିପାଠୀ, ଧର୍ମଶାଳା ବ୍ଲକ ଛାତ୍ର ବିଜେଡି ସଭାପତି ଜଗଦାନନ୍ଦ ରାଉତ, ଡକ୍ଟର ପ୍ରିୟନାଥ ମହାପାତ୍ର, ଶରତ ଚନ୍ଦ୍ର ବେହେରା ଯୋଗଦେଇ ଚମ୍ପିୟନ ଦଳ ସହିତ ରନର୍ସ ଅପ୍ ଦଳକୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ।
ଜେନା, କଣ୍ଟିଟା ଗ୍ରାମ ପଞ୍ଚାୟତ।
ସାମନ୍ତ ଶେଖର କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ଏହା କରିବା ପକ୍ଷରେ ଆଭିମୁଖ୍ୟ କିଛି ନାହିଁ। ମେନ୍ କଥା, ଯେଉଁ ପିଲାଟି ସାମନ୍ତ ଶେଖର, ସେ ଆମ ଗାଁର ସୁନା ପୁଅ ଏବଂ ଆମ କ୍ରିକେଟ ଟିମ୍ର ସିଏ ଥିଲା ସୁନା ମୁଣ୍ଡା। ତାକୁ ଆମେ 4 ମାସ 7 ଦିନ ହେଲା ହରାଇଥିଲୁ। ତାରି ବିୟୋଗରେ ଏ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରିଥିଲୁ। ଆ ପୂର୍ବରୁ ଆମେ SNCT tournament ଆୟୋଜନ କରୁ, କିନ୍ତୁ ଏ ବର୍ଷ ଯେହେତୁ ଆମର ଜଣେ କ୍ରିକେଟର ଆମ ସହିତ ଖେଳିଛି ପଡ଼ିଆରେ, ତାକୁ ହରାଇଲୁ ବିଗତ 4 ମାସ 7 ଦିନ ତଳେ। ସେଥିପାଇଁ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ ଏବଂ ଆମେ ସ୍ପେଶାଲ ମ୍ୟାଚ୍ ମଧ୍ୟ ରଖିଥିଲୁ, ଗୋଟିଏ ଲେଡ଼ିଜ୍ ମ୍ୟାଚ୍, ଯାହାକି ଆଖପାଖ ଅଞ୍ଚଳରେ ଆପଣମାନେ କେବେ ଦେଖିନଥିବେ। ସେ ମଧ୍ୟ କାଲି ସରିଛି। ଆଜି ଥିଲା ଫାଇନାଲ୍। ଦୁଇ ପ୍ରତିଦ୍ୱନ୍ଦ୍ୱୀ, ଯାହାକୁ କୁହନ୍ତି ଇଣ୍ଡିଆ ପାକିସ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଦୁଇ ପ୍ରତିଦ୍ୱନ୍ଦ୍ୱୀ ଥିଲେ କାଏମା ଏବଂ ସୁଙ୍ଗୁଡ଼ା। ସେ ଆଜି ବିଜୟ ଲାଭ କରିଛି ସୁଙ୍ଗୁଡ଼ା ଏବଂ କାଏମା ପରାସ୍ତ ହୋଇଛି। କାଏମା ଏ ବର୍ଷ ଛଅ ଛଅଟା ଚମ୍ପିୟନ। ତେଣୁ ଖେଳରେ ଏସବୁ ଜିନିଷ ହୁଏ।
ତାଙ୍କର ସ୍ମୃତିକୁ ଆପଣଙ୍କ
ନିଶ୍ଚିନ୍ତ ରୂପରେ ଆମେ ସେ ପିଲାଟା ଆମକୁ ସିନା ଛାଡ଼ି ଚାଲିଗଲା, କିନ୍ତୁ ସେ ଉପରେ ଭଲରେ ଥାଉ, ତାରି ଉଦ୍ଦେଶ୍ୟରେ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରାଯାଇଥିଲା, ଯାହା ଆଜି ସଫଳ ରୂପେ ସରିଛି। ଏବଂ ମୁଖ୍ୟ ଅତିଥିମାନେ ମଧ୍ୟ ଆସିଥିଲେ। ଯାତ୍ରା ଜଗତର ବ୍ୟାଡ଼ ବୟ ପୀୟୂଷ ତ୍ରିପାଠୀ ମଧ୍ୟ ଆସିଥିଲେ। ଆମର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ମଧ୍ୟ ଆସିଥିଲେ ଏବଂ ସୀତାକାନ୍ତ ମହାପାତ୍ରଙ୍କ ସୁନା ପୁଅ କ୍ୟାପ୍ଟେନ୍ ଜୟନାରାୟଣ ମହାପାତ୍ର ମଧ୍ୟ ଆସିଥିଲେ। ମହାପାତ୍ର ଯାଉ ଆଜି ଭଲ ଆକାରରେ ଆମେ ଯେଉଁ ହିସାବରେ ଆମେ ମାସେ ହେଲା ଯେଉଁ ଅକ୍ଳାନ୍ତ ପରିଶ୍ରମ ଥିଲା, ଆମକୁ ଯେମିତି ଲାଗିଲା ଯେ ଆମେ ସଫଳ ହେଇଛୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।